ଷଷ୍ଠ କଳାହାଣ୍ଡି ଵ୍ୟାଡ଼ମିଣ୍ଟନ ପ୍ରତିଯୋଗିତା ଅନୁଷ୍ଠିତ। ଭାଗ ନେଲେ ଜିଲ୍ଲାର 180 ପ୍ରତିଯୋଗୀ। 3/7/2025 ତାରିଖରୁ 5/7/2025 ତାରିଖ ପର୍ଯ୍ୟନ୍ତ ସ୍ଥାନୀୟ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ଷଷ୍ଠ କଳାହାଣ୍ଡି ଵ୍ୟାଡ଼ମିଣ୍ଟନ ପ୍ରତିଯୋଗିତା ସଂଘ ସଭାପତି ଶ୍ରୀ ପ୍ରଦୀପ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଅଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ଅତିରିକ୍ତ ଆରକ୍ଷୀ ଅଧିକାରୀ ଶ୍ରୀଯୁକ୍ତ ଆନନ୍ଦ ବର୍ଦ୍ଧନ ଗୁରୁ, ସମ୍ମାନିତ ଅତିଥି ଭାବେ କଳାହାଣ୍ଡି ଅତିରିକ୍ତ ଆରକ୍ଷୀ ଅଧିକାରୀ ଶ୍ରୀ ଶୁଭାଂଶୁ ଶେଖର ମିଶ୍ର, ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀ ରମେଶ ଚନ୍ଦ୍ର ପାଢ଼ୀ, ପୂର୍ବତନ ସଭାପତି ତଥା ରାଜ୍ୟ ସଂଘର ବୈଷୟିକ ଅଧିକାରୀ ଉପାଧ୍ୟକ୍ଷ ଶ୍ରୀ ମନୋରଞ୍ଜନ ଦାସ, ଜିଲ୍ଲା ସଂଘ ସମ୍ପାଦକ ଶ୍ରୀ ସନ୍ଦୀପ ମିଶ୍ର, ମ୍ୟାଚ୍ ରେଫରୀ ସମୀର ସାହୁ ଉପସ୍ଥିତ ଥିଲେ। ଉକ୍ତ ପ୍ରତିଯୋଗିତାରେ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ବ୍ଲକରୁ ପ୍ରାୟ 180 ପ୍ରତିଯୋଗୀ ଭାଗ ନେଇଥିଲେ। ପ୍ରତିଯୋଗିତାରେ ଉପକନିଷ୍ଠ ବିଭାଗରୁ ଆରମ୍ଭ କରି 50 ବର୍ଷରୁ ଅଧିକ ବର୍ଗର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ରାଜ୍ୟ ସ୍ୱୀକୃତିପ୍ରାପ୍ତ 10 ଜଣ ବୈଷୟିକ ଅଧିକାରୀ ମ୍ୟାଚ୍ ପରିଚାଳନା କରିଥିଲେ। ପ୍ରଥମ ଦିନରେ 85 ମ୍ୟାଚ୍, ଦ୍ୱିତୀୟ ଦିନରେ 68 ମ୍ୟାଚ୍ ଓ ତୃତୀୟ ଦିନରେ ସମସ୍ତ ବିଭାଗର ଫାଇନାଲ ଅନୁଷ୍ଠିତ ହୋଇଥିଲା। ଫାଇନାଲରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ତନ୍ମୟ କୁମାର ଦରୱାନ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ସଂସ୍କୃତି ଅଧିକାରୀ ଶ୍ରୀ ବିବେକାନନ୍ଦ ମହାନନ୍ଦ, ଅତିରିକ୍ତ ଆରକ୍ଷୀ ଅଧିକାରୀ ଶୁଭ୍ରାଂଶୁ ଶେଖର ମିଶ୍ର ଓ ଶ୍ରୀ ସୁଶାନ୍ତ କୁମାର ସିଂ, ଜିଲ୍ଲା ଉପ ଆରକ୍ଷୀ ଅଧିକାରୀ ମୁକ୍ତିକାନ୍ତ କୁଲୁ, ଜିଲ୍ଲା କ୍ରୀଡ଼ା ଅଧିକାରୀ ରମେଶ ଚନ୍ଦ୍ର ପାଢ଼ୀ କୃତି ଖେଳାଳିଙ୍କୁ ପୁରସ୍କୃତ କରିଥିଲେ। 11 ବର୍ଷରୁ କମ୍ ବାଳକ ଏକକ ବିଭାଗରେ ଧର୍ମଗଡ଼ର ରୁନୁ ବାଗ ବିଜେତା, ଭବାନୀପାଟଣାର ଶ୍ରେୟାଂଶ ପଟ୍ଟନାୟକ ଉପବିଜେତା। 13 ବର୍ଷରୁ କମ୍ ବାଳକ ଏକକ ବିଭାଗରେ ଧର୍ମଗଡ଼ର ମୟଙ୍କ ରାଉତ ଓ ଜୀବନ ଜ୍ୟୋତି ସାହୁ ଉପବିଜେତା। 13 ବର୍ଷରୁ କମ୍ ବାଳକ ଏକକ ବିଭାଗରେ ଶ୍ରେୟାଂଶ ପୃଷ୍ଟି ଓ ଶ୍ରୀଅଂଶ ଠାକୁର ବିଜେତା। ଭବାନୀପାଟଣାର ଆଦ୍ୟାନ ସତ୍ୟ ଠାକୁର ଓ ଅଜିତେଶ ନାୟକ ଉପବିଜେତା। 15 ବର୍ଷରୁ କମ୍ ବାଳକ ଏକକ ବିଭାଗରେ ଜୁନାଗଡ଼ର ଚନ୍ଦ୍ରଶେଖର ଶର୍ମା ବିଜେତା ଓ ଦିଗ୍ବିଜୟ ସିଂ ଉପବିଜେତା। 15 ବର୍ଷରୁ କମ୍ ବାଳକ ଯୁଗଳ ବିଭାଗରେ ଜୁନାଗଡ଼ ଚନ୍ଦ୍ରଶେଖର ଶର୍ମା ଓ ଦିଗବିଜୟ ସିଂ ବିଜେତା ଓ ଭବାନୀପାଟଣାର ପ୍ରତ୍ୟୁଷ ଭୋଇ ଓ ସାହିଲ ରାଇକୟାର ଉପବିଜେତା। 17 ବର୍ଷରୁ କମ୍ ବାଳକ ଏକକ ବିଭାଗରେ ଜୁନାଗଡ଼ର ଅବଧେଶ ଗୋଏଲ ବିଜେତା ଓ ଭବାନୀପାଟଣାର ଅମୃତ ରାଜ ଯୋଶୀ ଉପବିଜେତା। 17 ବର୍ଷ କମ୍ ବାଳକ ଯୁଗଳ ବିଭାଗରେ ଜୁନାଗଡ଼ ଚନ୍ଦ୍ରଶେଖର ଶର୍ମା ଓ ଦିଗ୍ବିଜୟ ସିଂ ବିଜେତା ଓ ଭବାନୀପାଟଣାର ଅମୃତରାଜ ଯୋଶୀ ଓ ରିୟାନ ସତ୍ୟ ଠାକୁର ଉପବିଜେତା। 19 ବର୍ଷରୁ କମ୍ ବାଳକ ଏକକ ବିଭାଗରେ ଜୁନାଗଡ଼ର ମାନବ ଜେପି ନାୟକ ବିଜେତା ଓ ଧର୍ମଗଡ଼ର ସୌରଭ ସେଠିଆ ଉପବିଜେତା। 19 ବର୍ଷରୁ କମ୍ ବାଳକ ଯୁଗଳ ବିଭାଗରେ ଜୁନାଗଡ଼ର ମାନବ ଜେପି ନାୟକ ଓ ଧର୍ମଗଡ଼ର ସୌରଭ ସେଠିଆ ବିଜେତା ଓ ଭବାନୀପାଟଣାର ଅମୃତ ରାଜ ଯୋଶୀ ଓ ରିୟାନ ସତ୍ୟ ଠାକୁର ଉପବିଜେତା। ସିନିୟର ପୁରୁଷ ଏକକ ବିଭାଗରେ ଭବାନୀପାଟଣାର ଦେବଦତ୍ତ ବାଣୁଆ ବିଜେତା ଓ ଶିବାଶିଷ ବିଶି ଉପବିଜେତା। ସିନିୟର ପୁରୁଷ ଯୁଗଳ ବିଭାଗରେ ଭବାନୀପାଟଣାର ଦେବଦତ୍ତ ବାଣୁଆ ଓ ଅବିନାଶ ବାବୁ ବିଜେତା ଓ ଶିବାଶିଷ ବିଶି, ସୁଭାଶିଷ ପଟ୍ଟନାୟକ ଉପବିଜେତା। ସିନିୟର ମହିଳା ଏକକ ବିଭାଗରେ ଜୁନାଗଡ଼ର ଜଳି ପରାଭୋଇ ବିଜେତା ଓ ଅଞ୍ଜଳି ନାୟକ ଉପବିଜେତା। ସିନିୟର ମହିଳା ଯୁଗଳ ବିଭାଗରେ ଜୁନାଗଡ଼ର ରୋଜାଲି ନାୟକ ଓ ଶିବାନୀ ଭାଟି ବିଜେତା ଓ ଜଳି ପରାଭୋଇ ଓ ଅଞ୍ଜଳି ନାୟକ ଉପବିଜେତା। ସିନିୟର ମିଶ୍ରିତ ଯୁଗଳ ବିଭାଗରେ ଭବାନୀପାଟଣାର ସୁମିତ ମାଝୀ ଓ ଜୁନାଗଡ଼ର ଦମନ୍ତୀ ବାଗ ବିଜେତା ଓ ଭବାନୀପାଟଣାର ଶୁଭମ ପଣ୍ଡା ଓ ଲାଞ୍ଜିଗଡ଼ର ଅନନ୍ୟା ବେହେରା ଉପବିଜେତା। 35 ବର୍ଷରୁ ଉର୍ଦ୍ଧ୍ୱ ପୁରୁଷ ଏକକ ବିଭାଗରେ ଭବାନୀପାଟଣାର ଅବିନାଶ ବାବୁ ବିଜେତା ଓ ବିଜୟ ରାଉତ ଉପବିଜେତା। 35 ବର୍ଷରୁ ଉର୍ଦ୍ଧ୍ୱ ପୁରୁଷ ଯୁଗଳ ବିଭାଗରେ ଜୁନାଗଡ଼ର ରାକେଶ ବେମାଲ ଓ ଉମେଶ ଜୈନ ବିଜେତା ଓ ଭବାନୀପାଟଣାର ହମିଦ ବାଗ ଓ ରୋମାଞ୍ଚଳ ସରାଫ ଉପବିଜେତା। 40 ବର୍ଷରୁ ଉର୍ଦ୍ଧ୍ୱ ପୁରୁଷ ଯୁଗଳ ବିଭାଗରେ ଭବାନୀପାଟଣାର କ୍ଷେତ୍ରୀ ସୁନାନୀ ଓ କିଶୋର ଡାକୁଆ ବିଜେତା ଓ ଶକ୍ତି ପ୍ରସାଦ ଯୋଶୀ ଓ ତରୁଣ ଦାସ ଉପବିଜେତା। 50 ବର୍ଷରୁ ଉର୍ଦ୍ଧ୍ୱ ପୁରୁଷ ଯୁଗଳ ବିଭାଗରେ ଭବାନୀପାଟଣାର ମହେଶ କୁକରେଜା ଓ ରଞ୍ଜିତ ସାହୁ ବିଜେତା ଓ ଭବାନୀପାଟଣାର ଶୁଭ୍ରାଂଶୁ ଶେଖର ମିଶ୍ର ଓ ଜିତେନ୍ଦ୍ର କୁମାର ମିଶ୍ର ଉପବିଜେତା ହୋଇଥିଲେ। ରାଜ୍ୟ ସ୍ୱୀକୃତିପ୍ରାପ୍ତ ବୈଷୟିକ ଅଧିକାରୀ ଦୀପକ ସାଗର କୁମାର, ରାକେଶ ବେମାଲ, ଅନିଶ ହାସଦା, ସୁମନ ପାଣିଗ୍ରାହୀ, ରୋସାଲିନ ନାୟକ, ସରୋଜ ମହାରଣା, ତପନ ସାହୁ, ଜିଲ୍ଲା ବୈଷୟିକ ଅଧିକାରୀ ହେମନ୍ତ ମିଶ୍ର, ଶିବନୀ ଭାଟି, ଜଳି ପରାଭୋଇ ମ୍ୟାଚ୍ ପରିଚାଳନା କରିଥିଲେ। ସମସ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ସଂଘର ସହ ସମ୍ପାଦକ ସାଇ କୁମାର ସେନ୍ସାମନ୍ତ ପ୍ରତିଯୋଗିତାର ସଂଗଠକ ସମ୍ପାଦକ ମହେଶ କୁକ୍ରେଜା, ସଭ୍ୟ ରବିନାରାୟଣ ସାହୁ, ମାନସ ପ୍ରଧାନ, ସନ୍ଦୀପ ଦାସ, ଶକ୍ତି ଯୋଶୀ, ପରେଶ ପ୍ରଧାନ, ରଞ୍ଜିତ ସାହୁ, ଶିବା ଆଚାରୀ, ଶିବାଶିଷ ବିଶି ଓ ସମସ୍ତ ସଭ୍ୟ ସହଯୋଗ କରିଥିଲେ। ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।